ନିଟ୍ ପ୍ରସଙ୍ଗରେ ଆଜି ତୃତୀୟ ଦିନରେ ବି ସଂସଦରେ ଅଚଳାବସ୍ଥା। ବିରୋଧୀଙ୍କର ହୋହାଲ୍ଲା ଯୋଗୁଁ ଉଭୟ ଗୃହ 12ଟା ଯାଏଁ ମୁଲତବୀ। କଳା ପୋଷାକ ପିନ୍ଧି ପାର୍ଲାମେଣ୍ଟକୁ ଆସି କଂଗ୍ରେସ ସାଂସଦଙ୍କର ପ୍ରତିବାଦ। ସରକାର କହିଲେ ଆଲୋଚନା ପାଇଁ ପ୍ରସ୍ତୁତ। ଲଗାଣ ବର୍ଷାରେ ଉଜୁଡ଼ିଲା ତଳି, ମାଟିରେ ମିଶିଲା ଚାଷୀର ସ୍ୱପ୍ନ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦୁର୍ଦ୍ଦଶାର କରୁଣ ଚିତ୍ର। କେଉଁଠି ପୋଲ ଉପରେ ପାଣି ଜମି ଯାତାୟାତ ବାଧାପ୍ରାପ୍ତ, ପୁଣି ଆଉ କେଉଁଠି ଆଣ୍ଠୁଏ ଆଣ୍ଠୁଏ ପାଣିରେ ଘର ବୁଡ଼ି ଜନଜୀବନ ଅସ୍ତବ୍ୟସ୍ତ। ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ନେଇ ବଡ଼ ବୈଠକ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଘୋଷଯାତ୍ରାର ପରବର୍ତ୍ତୀ ପର୍ଯ୍ୟାୟ ଅଧରପଣା, ସୁନାବେଶ, ନୀଳାଦ୍ରି ବିଜେ ପ୍ରସ୍ତୁତିର ସମୀକ୍ଷା। ଶ୍ରୀକ୍ଷେତ୍ରରେ ବାହୁଡ଼ା ଯାତ୍ରା ପ୍ରସ୍ତୁତି। ଶରଧାବାଲିରେ ତାଳଧ୍ୱଜ ରଥର ଦକ୍ଷିଣ ମୋଡ଼। କିଛି ସମୟ ପରେ ଦକ୍ଷିଣ ମୁଖା ହେବେ ନନ୍ଦିଘୋଷ। କାଲି କେବଳ ଦେବଦଳନ ରଥ ଦକ୍ଷିଣ ମୋଡ଼ ହୋଇଥିଲା। ସାକ୍ଷୀଗୋପାଳ ମନ୍ଦିର ପୋଖରୀରେ ଭାସୁଛି ଶହ ଶହ ମାଛ। ପୋଖରୀ ପାଣି ଦୂଷିତ ହୋଇ ମାଛ ମଡ଼କ ହୋଇଥିବା ଅନୁମାନ। ପୋଖରୀରୁ ପାଣି ନିଷ୍କାସନ ନ ହୋଇ ଦୂଷିତ। ଚାରିଆଡ଼େ ପ୍ରବଳ ଦୁର୍ଗନ୍ଧକୁ ନେଇ ଜନସନ୍ତୋଷ। ଅଯୋଧ୍ୟା ରାମ ମନ୍ଦିର ସିଇଓ ପଦବୀ ପାଇଁ ଲମ୍ବା ଲାଇନ୍। 5500 ଆଶାୟୀଙ୍କର ଆବେଦନ। ଆଶାୟୀଙ୍କ ମଧ୍ୟରେ ବହୁ ପୂର୍ବତନ ଆଇଏଏସ୍, ଆଇପିଏସ୍ ଏବଂ ବଡ଼ ଅଧିକାରୀ। ପ୍ରଥମ ଥର ପାଇଁ ସୃଷ୍ଟି କରାଯାଇଛି ସିଇଓ ପୋଷ୍ଟ। ସିକିମ୍ରେ ଟନେଲ ଟ୍ରାଜେଡି। ନାମଚି ଜିଲ୍ଲାରେ ନିର୍ମାଣାଧୀନ ଟନେଲ ଭୁଶୁଡ଼ିବା ଘଟଣାରେ ବର୍ତ୍ତମାନ ସୁଦ୍ଧା 20 ମୃତଦେହ ଉଦ୍ଧାର। ଏବେ ବି ଟନେଲରେ ଆଉ 5 ଜଣ ଫସି ରହିଥିବା ସୂଚନା। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି।